ମନେ ଅଛି ଏଇଟା ଫାର୍ଷ୍ଟ ଟାଇମ୍। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। ଆଉ ଆଜି ଏଇ ଟପ୍ସଟାରେ ଦେଖିଥିବେ ଆପଣମାନେ, ମୁଁ ଭିଡ଼ିଓ ସୁଟ୍ କରିକି ଦେଇଥିଲି, ଆମର ନୂଆ ଚ୍ୟାନେଲ୍ ଓଡିଆ ବ୍ୟୁଟି ଆଉ ମେକଅପ୍ ଚ୍ୟାନେଲ୍ ବିଷୟରେ କହିଥିଲି। ତ ଆଶା କରୁଛି ସମସ୍ତେ ଯାଇକି ଓଡିଆ ବ୍ୟୁଟି ଆଉ ମେକଅପ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଇଥିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଓଡ଼ିଆରେ ମେକଅପ୍ ଆଉ ବ୍ୟୁଟି ଟିପ୍ସ, ଫ୍ୟାସନ୍ ଭିଡ଼ିଓ ଦେଖିବା ପାଇଁ। ଯଦି କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ଓଡିଆ ବ୍ୟୁଟି ଆଉ ମେକଅପ୍ ସର୍ଚ୍ଚ କରିକି ବି ଆପଣ ସବସ୍କ୍ରାଇବ୍ କରିଦେବେ। ଯାଆନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ଅଲରେଡ଼ି ଆଜି ମୁଁ ଭିଡ଼ିଓ ସୁଟ୍ କରିଦେଇଛି ଗୋଟେ ହେୟାର କେୟାରର, ଗୋଟେ ସ୍କିନ୍ କେୟାରର। ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଯାହା ବି କମେଣ୍ଟ ଆସିଥିଲା, ହେୟାର ଫଲ୍ ପାଇଁ ଗୋଟେ ବଢ଼ିଆ ଅଏଲ୍ ବନେଇଛି ଆଉ ତା ସହିତ ସ୍କିନ୍ କେୟାରର ଦୁଇଟା, ଗୋଟେ ନାଇଟ୍ କ୍ରିମ୍, ଗୋଟେ ଡେ କ୍ରିମ୍ ସୁଟ୍ କରିଛି। ତ ତାର ଭିଡ଼ିଓ ଆସିବ ଜଲ୍ଦି, ସୁଟ୍ ହେଇଯାଇଛି ଆଜି, ଆସିବ ଜଲ୍ଦି କାଲିକି। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ଏବେ 4:30 ବାଜିଛି ଆଉ ମୁଁ ଗୁଡ଼ାଏ ବାସନ ମାଜିକି ଏଠି ରଖିଲି। ଏବେ ଖାଇଥିଲୁ ଆଜି ଖରାବେଳେ ଆକ୍ଚୁଆଲି ପୋଟଳ ଆଳୁର ତରକାରୀ, ତ ସେଥିପାଇଁ ସକାଳୁ କିଛି ବ୍ଲଗ୍ ବନେଇ ନଥିଲି। ଆଣ୍ଡ ଆଜି କାଲି ଯେହେତୁ ଓଡିଆ ବ୍ଲଗ୍ ଆସିଥିଲା, ଆଜି ହିନ୍ଦୀ ବ୍ଲଗ୍ ଆସିବା କଥା। ମୁଁ ଭିଡ଼ିଓରେ କହି ବି ଥିଲି କି ହିନ୍ଦୀ ବ୍ଲଗ୍ ଆସିବ, ବଟ୍ ମୋ ମୁଡ଼୍ ହେଲାନି, ଆଜି ଓଡିଆ ମୁଡ଼୍ ହେଲା। ମୋର ଆକ୍ଚୁଆଲି ମୁଡ଼୍ଟା ଏମିତି ଟିକେ ଟିକେ ସ୍ୱାପ୍ କରେ ସବୁବେଳେ, କେତେବେଳେ ଓଡିଆ କେତେବେଳେ ହିନ୍ଦୀ, ତ ମୁଁ ମୁଡ଼୍ ୱାଇଜ୍ ସବୁବେଳେ ବନାଏ। ସେଥିପାଇଁ ମୋ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତି ଆଉ ପସନ୍ଦ କରନ୍ତି ସେଥିପାଇଁ, କାହିଁକିନା ମୁଁ ଯେଉଁଟା ମୁଡ଼୍ ହୁଏ ସେଇଟା କରେ। ଯଦି ମୁଡ଼୍ ବିନାରେ ଯଦି ଜବରଦସ୍ତିଆ କାମ କରିବୁ, ଭଲ ଲାଗେନି। ତ ଚାଲନ୍ତୁ, ମୋ ମୁଣ୍ଡଟା ପ୍ରବଳ ଆକ୍ଚୁଆଲି ବିନ୍ଧା ହେଉଛି ଖରାବେଳ ସାରା ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ସୁଟିଂ କରି କରି। ତ ମୁଁ ଟିକେ ଏବେ ଅଦା ପକେଇକି ଭଲସେ ଚା ବନେଇକି ପିଇବି। ତାପରେ ଆଜି ପନିର ଟିକ୍କା ବନେଇବି। ଥରେ ରେସିପି ସେୟାର କରିଥିଲି ବିନା ଓଭେନରେ, ଡାଇରେକ୍ଟ ଗ୍ୟାସ୍ରେ ତାୱା ଉପରେ ରଖିକି କେମିତି କରିପାରିବେ, ତ ସେଇଟା ବନେଇବି। ତା ସହିତ କଦଳୀର ମାଲପୁଆ ବନେଇବି। ଗୋଟେ କଦଳୀ ଆକ୍ଚୁଆଲି ପାଚିକି ଅଛି, ମୋତେ ଇଚ୍ଛା ହେଉଛି ବହୁତ ହି ମାଲପୁଆ ଖାଇବା ପାଇଁ, ତ ସେଇଟା ବନେଇବି। ନାଇଟ୍ ଡିନର୍ କଥା କ'ଣ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି, ଦେଖିବା କ'ଣ ବନେଇବା। ବ୍ଲଗ୍ ତ ଷ୍ଟାର୍ଟ କଲି ଏବେ। ତ ମୁଁ ପ୍ରଥମେ ଚାଟା ବନେଇକି ପିଇଦିଏ, ତାପରେ ଆମେ କଥା ହେବା। ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, ଆଗେ ଚାଟା ବନେଇକି ପିଇ ସାରେ। ଇଏ କ'ଣ? ବସ। ମୁଣ୍ଡ ବିନ୍ଧାରେ ପତିଦେବଙ୍କର ହାତର ଅଦ୍ରକ ବାଲା ଟି। ପତିଦେବ ତ ବନେଇନାହାନ୍ତି, ମୁଁ ବନେଇଛି, ସେ ଛାଣିକି ଆଣିଦେଇଛନ୍ତି, ବାସ୍ ଫାଇନାଲ୍ ଟଚ୍।
ଚା ପତି କିଏ ପକେଇଛି?
ଆମ ମୁଣ୍ଡଟା ବିନ୍ଧିଲା, ମୁଁ ଡାକିଲି, ମୁଁ କହିଲି କ'ଣ କରୁଛ, ଟିକେ ଚାଟା ବନେଇଦବ, ମୁଁ କ୍ଷୀରଟା ବସେଇକି ଆସିଥିଲି। ସେ ଖାଲି ଚା ପତି ଆଉ ଚିନି ପକେଇଦେଲେ। ତ ଚାଟା କିଏ କଲା ଆପଣମାନେ କହିବେ। ମୁଁ କ୍ଷୀର ବସେଇଛି, ସେ ଚା ପତି ଚିନି ପକେଇଛନ୍ତି।
ଛାଣିଲା କିଏ?
ହଉ ଧର, ଚା ଧର, ଚା ଖଟି କରିବା, ବର୍ଥଡେ ୱିଶ୍ କରିବା।
ନା ନା, ଆଗ ଏଟା କ୍ଲାରିଫାଏ କର।
ସେଟା ବନ୍ଦ କରିକି ଆସ, ସେ କନଷ୍ଟ୍ରକ୍ସନ ୱାର୍କ କାମ ସବୁ ଶୁଭୁଛି। ମୋର ପେଟ ସବୁ ବାହାରିଗଲାଣି, ମୁଁ ମୋଟି ହେଇଗଲିଣି, ସମସ୍ତେ କହିଲେଣି। ଲକଡାଉନରେ ଖାଇ ଖାଇକିନା ମଣିଷ ପେଟ ବାହାରିକିନା ମୋଟି ହେଇଗଲେଣି। ସମସ୍ତେ କମେଣ୍ଟ କରିକି କହୁଛନ୍ତି, ଅନୁ ତମେ ମୋଟି ହେଇଗଲାଣି।
ତ ଏକ୍ସରସାଇଜ କର, ଜିମ୍ କର। ଘରେ କରୁଥିଲ ଆଗରୁ, କରିବା ବନ୍ଦ କରିଦେଲ।
ହଁ ପରା, କରିବାକୁ ପଡ଼ିବ।
ହଁ, ତ କୋଉଠି ମୁଁ ଥିଲି? ହଁ, ତ ଖାଲି ଯିଏ କ୍ଷୀରଟା ବସେଇଲା ସିଏ ଚା କଲା ନା, ଚା ପତି, ଚିନି, ଅଦା ଯିଏ ପକେଇଲା, ହଁ, ଛାଣିଲା।
ସେଇଥିପାଇଁ ତ କହିଲି ନା, ପତିଙ୍କ ହାତର ଅଦରକ ବାଲା ଚା ପିଇବ, ମୁଣ୍ଡ ବିନ୍ଧା।
ନା, ଆଉ ଥରେ
ତମେ ଏଇନା ମୋ ସହ ଝଗଡ଼ା କରନି, ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ତମେ ଝଗଡ଼ା କର।
ସାଙ୍ଗେ ସାଙ୍ଗେ ଯୋଉ ୟୁଟର୍ନ କରିଗଲ।
ହଉ, ମୋର ଭୁଲ ହେଇଗଲା। ମୋ ମୁଣ୍ଡ ବିନ୍ଧା ହେଇନା, ମୁଁ ଝଗଡ଼ା ମୁଣ୍ଡରେ ବିଲକୁଲ ନାହିଁ।
ହଉ, ଚାଟା ପିଇଦିଅ। ଆହା, ମଜା ଆସିଗଲା।
ତ ଫ୍ରେଣ୍ଡସ୍, ଆଜି ବର୍ଥଡେ ୱିଶ୍ କରିଦେବା, ନହେଲେ ସେ ପୁଣି ପଳେଇବେ ତାଙ୍କ କର୍ମଭୂମିକି।
କାହାର ଆଜି ବର୍ଥଡେ?
ସୌମ୍ୟ।
Soumya ji, many many happy returns of the day.
ସୌମ୍ୟଙ୍କର ବର୍ଥଡେ ଆଜି, ତ happy birthday Soumya, many many happy returns of the day.
ଚା ପିଅନ୍ତୁ।
ଏନ୍ଜୟ କରନ୍ତୁ।
ନାଇଁ, ମୋ ଛୋଟ ପିଲାଟା ଚା କ'ଣ ପିଇବ?
ଆଚ୍ଛା, ଛୋଟ ପିଲାଟା କି? ମୁଁ ତ ଭାବିଥିଲି ବଡ଼ ବୋଲି।
ଜଣଙ୍କର ଭାଇ ଛୋଟ ମାନେ ଏମିତି ହବ ଆ ଭଳିଆ, ଚିକୁନ ଭଳିଆ।
ଜୁସ୍ ପିଅ, ଏନ୍ଜୟ କର।
ପାଠ ପଢ଼, ଘରେ ରୁହ, ବାହାରକୁ ଜମା ଯିବନି, ଦୁଷ୍ଟ ହବନି, କାହାକୁ ହଇରାଣ କରିବନି। ଆଉ ବର୍ଥଡେ କେମିତି କ'ଣ ଏନ୍ଜୟ କଲ ନିହାତି କମେଣ୍ଟ କରିକି କହିବେ। ଯିଏ ବି ମୋତେ କହି, ତାଙ୍କ ଭଉଣୀ କହିଥିଲେ ଆକ୍ଚୁଆଲି ୱିଶ୍ କରିବା ପାଇଁ, ତ ତାଙ୍କ ଭଉଣୀ ହଁ, ପଠେଇ ପାରିବେ।
ସେଲିବ୍ରେସନର ଫଟୋ ବି
ଆଉ କମେଣ୍ଟ କରିକି ନିହାତି କହିବେ କେମିତି କ'ଣ ସେଲିବ୍ରେଟ୍ କରିଥିଲେ। ଆଉ କ'ଣ?
ଚାଲ, ମୋର ଫୋନ୍ ଆସିଲାଣି।
ସେ ଆଉ କଥା ହେଇପାରିବେନି ଆଜି। ଆଜି ଭ୍ଲଗ୍ଟା ଗଲା ଫ୍ଲପ୍। ମୁଣ୍ଡଟା ପ୍ରବଳ ବିନ୍ଧା ହେଉଥିଲା। ଚାଟା ପିଇଲେ କାଳେ ଦେଖିବା ଠିକ୍ ହେଉଛି କି ନାହିଁ। ପିଇଦିଏ, ପିଇ ସାରିକି ଟିକେ ଭଲ ଲାଗିଲେ ଯିବା ଆମେ କିଚେନରେ ଷ୍ଟାର୍ଟ କରିବା ପନିର ଟିକ୍କା। ମୁଁ ଅଲରେଡ଼ି ତାକୁ ମ୍ୟାରିନେଟ୍ କରିକି ରଖିଛି। ବାସ୍ ପନିର ଟିକ୍କାର ଯେଉଁ ସୁହାନାର ପନିର ଟିକ୍କା ମସଲାର ମିକ୍ସ ଆସେ ନା, ସେଇଟାରେ ଦହି ଆଡ଼୍ କରିକି ଅଳ୍ପ ଟିକେ ଲୁଣ ପକେଇକି ତାକୁ ମ୍ୟାରିନେଟ୍ କରିକି ରଖିଛି। ଆସିଗଲ?
ୟେସ୍।
ଯା ହଉ, ଆଜି ମୋ ବ୍ଲଗ୍ଟା ଫ୍ଲପ୍ ହବନି ରେ। କିଛି କୁହ, ଲୋକଙ୍କୁ ଟିକେ ଏଣ୍ଟରଟେନ୍ କରାଅ।
କ'ଣ?
କ'ଣ ଗୋଟେ ଗୀତ ଗାଉଥିଲ ଏବେ?
କ'ଣ ଏମିତି?
ବେଳେବେଳେ ନା ଲକଡାଉନରେ ଆପଣମାନେ ବହୁତ ଜଣ କହୁଛନ୍ତି, ଅନୁ ତମେ କେତେ ଖୁସି ସବୁବେଳେ, ତମଠୁ କିଛି ଶିଖିବାର ଅଛି। ବେଳେ ଆଜି ମୋତେ ବହୁତ ଇରିଟେଟ୍ ଲାଗୁଛି। ଯେଉଁ ଏତେ ଦିନ ଘରେ ରହି ରହିକିନା ମୋତେ କ'ଣ ପାଇଁ କେଜାଣି ଆଜି ବହୁତ ଇରିଟେଟ୍, ରାଗ ଲାଗୁଛି। କେହି ନାହାନ୍ତି ନା, ଆଙ୍କରି ଉପରେ ରାଗ ଲାଗୁଛି। ବଟ୍ କ'ଣ କରିବି, କିଛି କରିପାରୁନି। ଶାନ୍ତଶିଷ୍ଟ ମୁହଁଟାକୁ ଦେଖିକି ତରଳି ଯାଉଛି ଫେରେ।
ଭଗବାନ ତ ବନେଇଛନ୍ତି ଗୋଟେ ଜନ୍ତୁ।
ଯାଇଥିଲି ଘର ବାସନ ମାଜିକି ମାଜିଲା, ସବୁଠୁ ମାନେ ରାଗ ଚିଡ଼ା କାମଟା ବାସନ ମଜା। ବାସନ ମାଜିଲା ବେଳେ ମୋତେ ପ୍ରବଳ ରାଗ ଲାଗେ। ବାସନ ମାଜିଲା ପରେ ଯାଇଥିଲି ରାଗିକି ତାଙ୍କ ପାଖକୁ, ଗାଳି କରିଥାନ୍ତି ବହେ। ଶାନ୍ତଶିଷ୍ଟ ସରଳ ମୁହଁଟା ଦେଖେଇଦେଲେ, ମୁଁ ଚୁପଚାପ ପଳେଇ ଆଇଲି।
ସମସ୍ତେ ଜାଣିଛନ୍ତି ଭଗବାନ ଗୋଟେ ଜନ୍ତୁ ବନେଇଛନ୍ତି। ସ୍ତ୍ରୀ ମାନଙ୍କର ଯେତିକି ରାଗ ଫ୍ରଷ୍ଟ୍ରେସନ ଅଛି, ଜଣେ ତ ଦୁନିଆରେ କିଏ ଥିବା ଦରକାର ବ୍ଲେମ୍ କରିବା ପାଇଁ। ପକେଇ ଦିଅ ହଜବେଣ୍ଡ ଉପରେ, ଢାଳି ଦିଅ ଯେମିତି ସେ କ'ଣ।
ତମେ ଯୋଉ ଯାହା ଭୁଲ କଲେ କହୁଛ ମୋ ଦୋଷ ଯୋଉ। ସ୍ୱାମୀ ସ୍ତ୍ରୀ ପାଇଁ ସ୍ୱାମୀ ବନା ହେଇଛି, ତମ ଭୁଲ ଯୋଗୁ ନା। ସ୍ୱାମୀ କହିବ ସ୍ତ୍ରୀ ତମ ଭୁଲ ଯୋଗୁ ନା। This is called ସ୍ୱାମୀ ସ୍ତ୍ରୀ।
ଏଇସ୍, କଣ କହିଲ ମୋ?
କଣ କଲା ସେ?
ଡମ୍ପିୟାର୍ଡ ହଜବେଣ୍ଡ ହେଲା ଡମ୍ପିୟାର୍ଡ, ଯାହା ମୁଣ୍ଡକୁ ଆଇଲା ପକେଇ ଦିଅ, ଛେଚି ଦିଅ, ତାପରେ ଦେଖିବା ଯାହା ହବ।
ଏମିତି କଣ କହୁଛ ଆଁ? ମୁଁ ଏମିତି କରିଛି?
ଆରେ ସେମିତି ୟୁଜୁଆଲି ହୁଏ ବୋଲି ମୁଁ କହୁଛି।
ବହୁତ ଜଣ ମୋତେ କୋଶ୍ଚିନ୍ କରୁଛନ୍ତି, ତମ ଦି ଜଣଙ୍କ ଭିତରେ କେବେ ଫାର୍ଷ୍ଟ ଟାଇମ୍ ଝଗଡ଼ା ହେଇଥିଲା? ମନେ ଅଛି?
ମାନେ?
ମୋର ମୋ ମନେ ଅଛି।
ମୋର ମନେ।
ସେ ଯୋଉ ୟେଲୋ କଲର, ହଁ ମୁଁ କହିଦଉଛି ଷ୍ଟୋରିଟା, ଇଏ ଅଛନ୍ତି ମଜା ଆସିବ। ୟେଲୋ କଲର ଆଉ ବ୍ଲାକ୍ କଲରର ଯୋଉ ଟେଡି ବିୟରଟା ନୁହଁ, ଦେଖିନାହାନ୍ତି? ସେଇଟା ଟେଡି ଡେ ଥିଲା ସେଇଦିନ। ପ୍ରବଳ ଫାର୍ଷ୍ଟ ଟାଇମ୍ ବାହାଘର ପରେ ଝଗଡ଼ା ହେଇଥିଲା। ଆଉ ରିଜନ୍ ଶୁଣିଲେ ଆପଣ ହସିବେ ବହେ। କିଛି ରିଜନ୍ ନଥିଲା। ଫାଷ୍ଟ ଫାଷ୍ଟ ମୁଁ ବାହା ହେଇକି ଆସିଛି, ଆଙ୍କର ଅଫିସ୍ ୱାର୍କ ବିଷୟରେ, ଲୋଡ୍ ବିଷୟରେ ଜାଣିନଥିଲି। ମୁଁ ବନେଇଥିଲି ଫାଷ୍ଟ ଟାଇମ୍ ଯୋଉ ବଡ଼ ବଡ଼ ସୋଲା ନାହିଁ ନା, କାବୁଲି ସୋଲା, ତାର ତରକାରୀ ବନେଇଥିଲି। ୟାଙ୍କୁ ଡାକିଲି, କହିଲି ଆସ ଖାଇବା। ଇଏ କହିଲେ ତୁ ଖାଇଦେ, ମୋର ଲେଟ୍ ହବ। ମୁଁ ରାଗିକିନା ଖାଇଲିନି, ବସିଲି। ତାପରେ ୟାଙ୍କୁ ବାରମ୍ବାର କହିଲି ଯୋଉଠି ଇଏ ରାଗିଲେ। ରାଗିକିନା କ'ଣ କଲେ, ତରକାରୀଟା ନେଇକି ଡଷ୍ଟବିନରେ। ଫାଷ୍ଟ ଟାଇମ୍ ମନେ ଅଛି, ଏଇଟା ଫାଷ୍ଟ ଟାଇମ୍ ଝଗଡ଼ା ହେଇଥିଲା। ତାପରେ ମୁଁ ଆଉ କିଛି କହିଲିନି, ଚୁପ୍। ସିଏ ବି କିଛି କହିଲେନି, ଚୁପ୍। ତାପରେ କିଛି ସମୟ ପର୍ଯ୍ୟନ୍ତ ଆମେ ଦି ଜଣ କଥାବାର୍ତ୍ତା ବନ୍ଦ। ଇଏ ଗଲେ ବାହାରକୁ କ'ଣ ଗୋଟେ କାମ ପାଇଁ, ସେ ଟେଡିଟା ନେଇକି ଆଇଲେ ମୋ ପାଇଁ। ତାପରେ ସରିଲା ରାଗ ଛୁ।
ଲାଞ୍ଚ ମିଳିଗଲା ସବୁ।
ମୁଁ ପୁରା ଫାଷ୍ଟ ଟାଇମ୍ କାନ୍ଦିକି ପୁରା, ମୋର ତରକାରୀ କରିଥିଲି ଏତେ କଷ୍ଟରେ, ତମେ ଢାଳି। ମନେ ଅଛି ନା?
ହୁଁ।
ସେଦିନ ମତେ ରାଗ ଛିଡ଼ିଥିଲା, ମୁଁ କହିଲି ଆକୁ କଣ ପାଇଁ ବାହା ହେଲି କି ଜାଣି। ଏବେ ବି ରାଗ ଛିଡୁଛି।
କିଛି କରିହବନି।
ନା ଲୋ, ରାଗ କେବେ ଚିଡୁନି। ଭାଗ୍ୟ କରିଛି ବୋଲି ଏମିତିଆ ସ୍ୱାମୀ ପାଇଛି, ସତ।
ଚାଟା ଥଣ୍ଡା ହେଇଗଲାଣି, ମୁଁ ପିଇଦିଏ ଆଗ।
ମୋର ସରିଲା। ଦେଖନ୍ତୁ, ସବୁବେଳେ କହିବେ ମୋର କାଳେ ପଛ ସେ ଆଗ।
ଆରେ ମୁଁ କଲ୍ ଆସିଲା ନା।
ହଉ ପିଇଦିଅ, ଥଣ୍ଡା ହେଇଗଲାଣି।
ହୁଁ, ମୋର ବି ସରିଗଲା।
ମୁଁ ମୁଣ୍ଡ ବିନ୍ଧା ଟିକେ ଟିକେ ଭଲ ଲାଗିଲା।
ହଉ ତ କ'ଣ
ହଉ, ଆଉ କ'ଣ? ତମେ ଯାଅ କାମ କରିବ, ମୁଁ ଯାଉଛି।
ଆମେ ଯାଉଛୁ ଆମର ଆଉ ଗୋଟେ ସ୍ତ୍ରୀଙ୍କ ସହ ଦେଖା ଚାହା କରିବାକୁ ପଡ଼ିବ।
ତମେ ଖାଲି ଏନି ଟାଇମ୍ ସ୍ତ୍ରୀମାନଙ୍କ ସହିତ ବିତଉଛ ନା, ଖାଲି କେତେବେଳେ ମୋ ପାଖରେ ତ କେତେବେଳେ ସେ ପାଖରେ।
ଦିଟା ତ ସ୍ତ୍ରୀ ଆଉ।
ଆଉ ଦି ଚାରିଟା ରଖିବ କି?
ଭାବୁଛି ରଖିବି ଯେ ଦମ୍ ନାହିଁ।
ନ ରଖ ବେଟର। ଛୋଟ ପିଲାଟା କ'ଣ ଏଠି ଏତେ ସ୍ତ୍ରୀ ରଖିବ?
ଏକ୍ଜାକ୍ଟଲି।
ହଉ, ତମେ ଯାଅ, ମୁଁ ପନିର ଟିକ୍କା କରିକି ନେଇକି ଯାଉଛି।
ଆହା, ଭୋକ ଲାଗିଲାଣି ଏପଟୁ ନାଁଟା ଶୁଣିକି, ପନିର ଟିକ୍କା।
ଥରେ ବନେଇକି ଯୋଉ ଦେଇଥିଲି ସେମିତି ହେଲା। ଆଜି ଅଳ୍ପ ଦିଟା ବନେଇବା ଅଛି।
ଆହ, ପୁରା ନାଦିକିରି ଖାଇଦେବି ନାକ ପର୍ଯ୍ୟନ୍ତ। ଏତିକି ଏତିକି ନାହିଁ, ଏତିକି।
ସେଟା କ'ଣ ନାଦିକି ଷ୍ଟାର୍ଟର ଆଇଟମ୍ରେ ଟିକେ ପାଟି ଖାଲି ସ୍ନାକ୍ସ ଭଳିଆ ଖାଇବା କଥା।
ତମକୁ ଜମା ଦେବିନି, ସବୁ ମୁଁ ଖାଇଦେବି।
ହଉ ଖାଅ, ପନିର ଖାଇବାକୁ ମୁଁ ଯୋଉ ଇଣ୍ଟରେଷ୍ଟେଡ୍ ତ।
କରେକ୍ଟ।
ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ବସି ପଡ଼େ, ମୁଣ୍ଡଟା ଟିକେ ଭଲ ଲାଗିଲେ କରିବା। ଏଇଟା ନେଇଯାଅ।
ବନ୍ଦ କର।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବନେଇବା ଆମର ପନିର ଟିକ୍କା। ଦେଖନ୍ତୁ, ଯେଉଁ ପିଠା ବନେଇଥିଲି ସେଦିନ ସିଝା ପିଠା, ତା ଦେହରୁ ଏତିକି ବ୍ୟାଟର ବଳି ଯାଇଥିଲା। ତ ମୁଁ ଆକୁ ଏବେ କଡ଼େଇ ପିଠା ବନେଇବି, ରାତିରେ ଖାଇବି। କଡ଼େଇ ପିଠା ଜାଣିଛନ୍ତି ତ, ଡାଇରେକ୍ଟ କଡ଼େଇରେ ସୋରିଷ ତେଲ ପକେଇକି ଆକୁ ଢାଳିକି ପିଠା ଗୋଟେ ବାହାରିବ, ପୁରା ପୋଡ଼ ପିଠା ଭଳିଆ, ସେଇଟା ଖାଆନ୍ତି। ମୋ ବୋଉ ବନାଏ, ସେଇଟା ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ପନିର ଆଉ କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁକୁ ମୁଁ ସେଇ ଯେଉଁ ସୁହାନାର ଆସେ, ଦେଖାଉଛି ରୁହନ୍ତୁ, ସୁହାନାର ଆସେ ଗୋଟେ ପନିର ଟିକ୍କାର ମିକ୍ସ ଏଇଟା। ତ ଏଇଟା ଦହି, ଅଳ୍ପ ଟିକେ ମୋଟା ବାଲା ଦହି, ପାଣି ଦହି ନୁହଁ, ମୋଟା ବାଲା ଦହି ଆଉ ଏଇ ମସଲା, ଲୁଣ ପକେଇକି ବାସ୍ ସେତିକି ହିଁ ମ୍ୟାରିନେଟ୍ କରିକି ରଖିଛି। ତ ଏବେ ତାକୁ ଷ୍ଟିକ୍ରେ ଲଗେଇକି ନା ଆମେ ତାକୁ ଗ୍ରିଲ୍ କରିବା। ତ ଫ୍ରେଣ୍ଡସ୍, ରେଡ଼ି ଆମର ପନିର ଟିକ୍କା। ବାସ୍ନା ପୁରା ବଢ଼ିଆ ଆସୁଛି। ମଝିରୁ ମଝିରୁ ଭାଙ୍ଗିକିନା ତଳେ ପଡ଼ିଯାଇଛି। ଚାଲନ୍ତୁ ପତିଦେବଙ୍କୁ ଦବା, ଖାଇବେ ପତିଦେବ ଆମର କ'ଣ କହୁଛନ୍ତି ଖାଇକି। ଅନ୍ଧାର କରିକି ବସିଛ, ଧର। କେମିତି ହେଇଛି?
ଟେଷ୍ଟ ତ କହି ହଉନି କଣ ହେଇଛି, ମାନେ ମୁଁ ଆଉ ରହି ବି ପାରୁନି।
କିଛି କହିବା ବି କହି ବି ପାରୁନ, ଖାଇ ଚାଲିଛ। ହଉ ଫ୍ରେଣ୍ଡସ୍, ଖାଇଦିଏ, ତାପରେ ଆମେ ମାଲପୁଆ ବନେଇବା। କଦଳୀ ମାଲପୁଆ। ଆଜି ପୁରା ତମର ରଜ ନା? ଖାଇଦେବେ।
ବ୍ରହ୍ମପୁର ସାଇଡ଼ରେ ତ ଏତେ ରଜ ହୁଏନି। ଯାଜପୁରିଆ ସ୍ତ୍ରୀ ଥିବାର କିଛି ଫାଇଦା ଆଉ।
ହଉ ଫ୍ରେଣ୍ଡ, ଖାଇଦିଏ, ନହେଲେ ସେ ସବୁ ଖାଇଦେବେ, ମୋ ପାଇଁ ଗୋଟେ ବି ରହିବନି। ବନେଇବା କଦଳୀ ମାଲପୁଆ, ସେଥିପାଇଁ ମୁଁ ଏଠି ଗୋଟେ ପାଚିଲା କଦଳୀ ନେଇଛି ଆଉ ଚିନି ଦରକାର, ମଇଦା ଦରକାର ଗୋଟେ କପ୍ ଭଳିଆ। ମୁଁ ଏଠି ଅଲରେଡ଼ି ତେଲ ବି ଗରମ କରିଦେଇଛି। ତ ଫଟାଫଟ ଏଇଟା ବନିଯାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଟ୍ରାଏ କରନ୍ତୁ ଯଦି କେବେ କରିନାହାନ୍ତି। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରୁଛି ଜଲ୍ଦି ଜଲ୍ଦି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ ଆଜି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, କଦଳୀ ମାଲପୁଆ ପାଇଁ ଏଇଠି ମୁଁ ଗୋଟେ ପାଚିଲା କଦଳୀ ନେଇଛି। ଗୋଟେ କପ୍ ମଇଦା ପାଇଁ ଗୋଟେ କଦଳୀ ନେଇଛି। ଆପଣ ଯଦି ଅଧିକ ନେଉଛନ୍ତି, ସେ ଅନୁସାରେ କଦଳୀକୁ ବଢ଼େଇ ପାରିବେ। ତ କଦଳୀ ଆଉ ଚିନିକୁ ମୁଁ ଏବେ, ଚିନି ମୁଁ ମୋର ମିଠା କମ୍ ଖାଏ ଯେହେତୁ କମ୍ ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଆଉ ମୁଁ ଏଇଠି କଦଳୀ ଆଉ ଚିନିକୁ ଭଲ ଭାବରେ ମ୍ୟାସ୍ କରିଦେଲି। କଦଳୀ ସହିତ ଯଦି ଚିନିକି ମ୍ୟାସ୍ କରିବେ, ଚିନିଟା ଭଲସେ ମେଲ୍ଟ ହେଇଯାଏ।
ଆଉ ତାପରେ ମୁଁ ଏଇଠି ଗୋଟେ କପ୍ ମଇଦା ନେଇଛି। ଆପଣ ମଇଦା ଜାଗାରେ ଅଟା ବି ୟୁଜ୍ କରିପାରିବେ। ଅଟାରେ ବି କିଛି ଖରାପ ଲାଗେନି, ବହୁତ ଟେଷ୍ଟ ଲାଗେ। ତ ଅଟା ବି ହେଲ୍ଦି ହେଇଥାଏ। ତ ଛୋଟ ଛୁଆଙ୍କୁ ଯଦି ବନେଇକି ଦେଉଛନ୍ତି ଏମିତି କଦଳୀ ଆଉ ଅଟାରେ, ବହୁତ ବଢ଼ିଆ ଲାଗିବ, ଖାଇଦେବେ ସେମାନେ। ତ ଆକୁ ମୁଁ ପାଣି ମିକ୍ସ କରି କରିକି ଗୋଟେ ମୋଟା ଘୋଳ ବନାଉଛି। ଯେମିତି ଆମେ ଚକୁଳି ପିଠା ପାଇଁ ବନାନ୍ତି, ସେମିତିଆ ଗୋଟେ ଘୋଳ ବନାଉଛି। ଆଉ ଏଇଠି ତେଲ ମୁଁ ଅଲରେଡ଼ି ଗରମ କରିକି ରଖିଦେଇଥିଲି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ କରିକି, ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଗୋଟେ କୌଣସି ବି ଜାଗାରେ, ତାଟିଆ କିମ୍ବା କୌଣସି ଜାଗାରେ ଆପଣ ତାକୁ ଠିକ୍ କଡ଼େଇର ମଝିରେ ହିଁ ଘୋଳଟାକୁ ଢାଳିଦେବେ। ଗୋଟେ ଯେତିକି ଆପଣଙ୍କୁ ସାଇଜ୍ର ଦରକାର, ବଡ଼ କିମ୍ବା ସାନ। ମୁଁ ଏଇଠି ମାଲପୁଆ ସାଇଜ୍ର ହିଁ କରିଛି। ଆକୁ ମଝିରେ ହିଁ ଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଭିତରେ କଞ୍ଚା ହେଇଯାଏ। ଆଉ ଦେଖନ୍ତୁ, ଆକୁ ମୁଁ ଏମିତି ସ୍ପୁନ୍ ହେଲ୍ପରେ ଦବେଇ ଦେଉଛି, କେତେ ବଢ଼ିଆ ସେ ଫୁଲୁଛି ଆମ ମାଲପୁଆ। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ କୁକ୍ କରିବା, ତା'ର କଲର୍ ଚେଞ୍ଜ ହେଲା ଯାଏଁ। ଧୀରେ ଧୀରେ ଏଇଟା ଟିକେ ରେଡ଼ିସ୍ ହେଇ ଆସିବ। ତାପରେ ଆମେ ଆକୁ ତେଲରୁ କାଢ଼ିକି, ଏଇଟା ଟିକେ ଅଏଲି ହୁଏ, ସେଥିପାଇଁ ଆପଣ ୟାକୁ କାଢ଼ିଲା ବେଳେ ଧ୍ୟାନ ରଖିକି ପୁରା ଚିପୁଡ଼ିକି ଆଣିଲା ଭଳିଆ ଆଣିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ କେମିତି କାଢ଼ୁଛି। ଗୋଟେ ଜାଲିର ହେଲ୍ପରେ ଆଉ ଗୋଟେ ସ୍ପୁନ୍କୁ ଧରିକି ୟାକୁ ମୁଁ ଦାବି ଦେଉଛି, ଯାହାଫଳରେ ଏକ୍ସେସ୍ ଅଏଲ୍ଟା ବାହାରିଯିବ। ତାପରେ କୌଣସି ବି ପେପର୍ କିମ୍ବା ଟିସୁ ପେପର୍ ଉପରେ ରଖିଦିଅନ୍ତୁ। ଆଉ ବହୁତ ପ୍ରାୟ ଅଧଘଣ୍ଟା ଭଳିଆ ରଖିଦେଲେ ତେଲ ସେ ଆବଜର୍ଭ କରିନେବ। ତାପରେ ଆପଣ ଖାଇବେ, ବହୁତ ଟେଷ୍ଟ ହେଇଥାଏ ଆଉ ବହୁତ ଜଲ୍ଦି ଇଜି ବି ବନେ। ତ ଯେଉଁଦିନ ବି ମିଠା ଖାଇବାକୁ ମନ ହେଉଛି, ଏଇଟା ଏମିତି ବନେଇକି ଆପଣ ଖାଇପାରିବେ। ଯଦି ରେଗୁଲାର ଖାଉଛନ୍ତି, ଅଟାରେ ବନେଇକି ଖାଆନ୍ତୁ, ମୁଁ ସଜେଷ୍ଟ କରିବି। ତ ସେମ୍ ପ୍ରୋସେସ୍ରେ ସବୁ ମାଲପୁଆ ଗୁଡ଼ାକୁ ମୁଁ ବନେଇ ନିଏ। ଫ୍ରେଣ୍ଡସ୍, ଆମର ସବୁ ମାଲପୁଆ ଏଇଠି ରେଡ଼ି। ଦେଖନ୍ତୁ, ଗୋଟେ କପ୍ ମଇଦାରେ ବା ଗୋଟେ କପ୍ ଅଟା ବି ଆପଣ ନେଇପାରିବେ ମଇଦା ଜାଗାରେ। ତ ଆମର ପାଞ୍ଚଟା ବନିଗଲା, ଗୋଟେ ବଡ଼ ସାଇଜ୍ର, ଚାରିଟା ଆମର ମିଡ଼ିୟମ୍ ସାଇଜ୍ର। ଦେଖନ୍ତୁ କେତେ ବଢ଼ିଆ ବନିଛି, ପୁରା ୟମି। ଆପଣ ଚାହିଁଲେ ଆ ଦେହରେ ପାନ ମଧୁରୀ ପକାଇ ପାରିବେ ବାସ୍ନା ପାଇଁ। ଆଉ ଦୁଇଟା ବାଦାମକୁ ବି, ଯେଉଁ ବାଦାମ, ଚିନା ବାଦାମକୁ ଭାଜିକି ବି ଆ ଦେହରେ ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ। କମ୍ ଚିନିରେ ଖାଇବା ପାଇଁ ଏଇଟା ବହୁତ ଭଲ। ତା ସହିତ କଦଳୀ ବି ଅଛି। ତ ଏଇଟା ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ କଥା ହେଇକି ବ୍ଲଗ୍ଟାକୁ ଏଣ୍ଡ କରିଦେବା, ଆଉ ଲମ୍ବା କରିବାନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ କଥା ହେଇକି ବ୍ଲଗ୍କୁ ଏଣ୍ଡ କରିଦେବା। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ବି ଦେବାକୁ ପଡ଼ିବ। ସନ୍ଧ୍ୟା ତ ଏଇଠି ଲେଟ୍ରେ ହୁଏ, ଫିର୍ ବି ସନ୍ଧ୍ୟା ମୁଁ ଦେଇଦିଏ ଟାଇମ୍ରେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋର କ'ଣ ହେଲା କହିଲେ, ଏଇଠି ଗୋଟେ ତୁଳସୀ ଗଛ ଏକ୍ସଟ୍ରା ଉଠିଥିଲା, ତାକୁ ଆମେ ଏକ୍ସଚେଞ୍ଜ କଲୁ ଆଉ ଗୋଟେ ଜାଗାକୁ। ଏଇଠି ଦେଖନ୍ତୁ, ସେ ବଞ୍ଚିକିନା ଥିଲା, ବଟ୍ ହଠାତ୍ କ'ଣ ପାଇଁ ଶୁଖିଗଲା। ଦେଖନ୍ତୁ କେତେ ବଢ଼ିଆ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି ପୁରା। ମୋ ବୋଇତାଳୁ ଗଛ ମାନେ ପୁରା ବଢ଼ିଗଲେଣି। ଆଉ ଏଇ ମନି ପ୍ଲାଣ୍ଟ କଥା ମୁଁ ଆପଣମାନଙ୍କୁ ପଚାରିଦେଲି, କେମିତି କ'ଣ ଗ୍ରୋ କରିବେ ଟିକେ କୁହନ୍ତୁ ଯଦି ଆପଣମାନେ ଜାଣିଛନ୍ତି। ଆଉ ଏଇଠି ଏଯାଏଁ ପୁରା ଦିନ ଅଛି, ଦେଖନ୍ତୁ 6:30 ବାଜିଲାଣି ଆସିକି। ତ ମାଲପୁଆ ତ ଦେଖିଲେ ଫ୍ରେଣ୍ଡସ୍, ଆଉ ଆଜି ପନିର ଟିକା ବି ଦେଖିଲେ, ମାଲପୁଆ ବି ଦେଖିଲେ, ଆମର ଗପ ବି ଦେଖିଲେ, ଟି ଖଟି ବି ଦେଖିଲେ। ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ। ଆଣ୍ଡ ଓଡିଆ ବ୍ୟୁଟି ଆଉ ମେକଅପ୍ ଚ୍ୟାନେଲକୁ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଫଲୋ କରିଦିଅନ୍ତୁ, ଆଗକୁ କ'ଣ ବ୍ଲଗ୍, ଆଗକୁ କ'ଣ ଭିଡ଼ିଓ ଆସୁଛି ଜାଣିବା ପାଇଁ। ଚାଲନ୍ତୁ, ମୁଁ ଏବେ ଯିବି ସନ୍ଧ୍ୟା ଦେବା ପାଇଁ, ଆଉ ଏଇ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିଦେଉଛି, କାରଣ ବହୁତ ଲମ୍ବା ହେଇଯିବ ନହେଲେ। ଅଲରେଡ଼ି 15-20 ମିନିଟ୍ର ବ୍ଲଗ୍ ହେଇସାରିବଣି, କାରଣ ଆମେ 10 ମିନିଟ୍ ଅଲରେଡ଼ି ଗପି ଦେଇଛୁ ଆପଣମାନଙ୍କୁ। ତ ପ୍ଲିଜ୍ ଆଜି କମେଣ୍ଟ କରନ୍ତୁ ନିହାତି। ଆଉ ଆଜିର କମେଣ୍ଟ ମୁଁ କିଛି ପଢ଼ୁନି, ନେକ୍ସଟ ଭିଡ଼ିଓରେ ଆମେ କମେଣ୍ଟ ପଢ଼ିବା, ଦୁଇଟା ଯାକ ଭିଡ଼ିଓର କମେଣ୍ଟ ପଢ଼ିଦେବା। ତ ଆଜି ଏଇଠି ଭିଡ଼ିଓକୁ ରଖୁଛି। Bye bye, take care.